ନମସ୍କାର ଫ୍ରେଣ୍ଡ। ତ ଦେଖନ୍ତୁ, ପୁଣି ଥରେ ମୁଁ ଆପଣଙ୍କୁ ଏକ୍ଜାମ୍ ଟାଇମ୍ NCERT ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତ ଆଜି ଦେଖନ୍ତୁ, ଟାଟା କମ୍ପାନୀ ତରଫରୁ ଗୋଟେ ବହୁତ ବଡ଼ ବମ୍ପର ଭ୍ୟାକେନ୍ସିର ଆସିଛି, ଯାହାକି ଓଡ଼ିଶାରେ ଥିବା ସମସ୍ତ ପିଲା ଏହାକୁ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ମିନିମମ୍ କ୍ୱାଲିଫିକେସନ୍ କେବଳ ଦଶମ। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ତାହେଲେ ସବୁକିଛି ବୁଝିପାରିବେ। ଏବଂ ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକୁ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ପାଖର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ତ ବର୍ତ୍ତମାନ ସମୟକୁ ଡେରି କରିକି ଦେଖନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ବନ୍ଧୁଗଣ, ଦେଖନ୍ତୁ, ଜବ୍ଟା ଆସିଛି ଆପଣଙ୍କର ଟାଟା ମୋଟର ଲିମିଟେଡ୍ ପ୍ରାଇଭେଟ୍ କମ୍ପାନୀ ତରଫରୁ। ତ ଏହି ପୋଷ୍ଟକୁ ଆପ୍ଲାଏ କରିବା ପାଇଁ କେବଳ ଦଶମ ପଢ଼ିଥିବା ପିଲା ଏହାକୁ ଆପ୍ଲାଏ କରିପାରିବେ। ତ minimum qualification 10th to post graduation, ମାନେ 10th, +2, ITI, diploma, degree ଯାହା ବି ଅଛି, ସମସ୍ତେ ଏହାକୁ ଆପ୍ଲାଏ କରିବେ। କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ କେବଳ ଦଶମ ପାସ୍ କରିଥିବା ନିହାତି ଦରକାର। ତ ବର୍ତ୍ତମାନ ଦେଖନ୍ତୁ, କେଉଁ କେଉଁ ପଦବୀ ଦେଖନ୍ତୁ ଏଠି ଭ୍ୟାକେନ୍ସି ଅଛି। Supervisor, store manager, accountant, engineer, assistant manager, ଏସବୁ ବହୁତ ପ୍ରକାର ପଦବୀର ଭ୍ୟାକେନ୍ସି ଅଛି। ତ ଏହାର ସ୍ୟାଲେରୀ ଦେଖନ୍ତୁ, ମିନିମମ୍ 15,800ରୁ 60,500 ଟଙ୍କା ଭିତରେ ମିଳୁଛି। ତ ଯେଉଁମାନେ କେବଳ 10th pass କରିଛନ୍ତି ଏବଂ ଏହି ଜବ୍କୁ କରିବାକୁ ଚାହୁଁଛନ୍ତି, ସେମାନଙ୍କର ମନ୍ଥଲି ସ୍ୟାଲେରୀ ଷ୍ଟାର୍ଟିଂରେ 15,800 ଦିଆଯିବ। ଦେନ୍ ଆପଣ ଯେତେ ଦିନ ପର୍ଯ୍ୟନ୍ତ କାମ କରି କରିକି ଯିବେ, ଆଗକୁ ମଧ୍ୟ ଆପଣଙ୍କର ସ୍ୟାଲେରୀ ବଢ଼ି ବଢ଼ିକି ଯିବ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, ଏଥିରେ ଅଦର ଫେସିଲିଟି ମଧ୍ୟ ରଖାଯାଇଛି, ଯାହା ହେଲା କି accommodation, bonus, medical insurance, PF, ଏସବୁ କିଛି ଆପଣମାନଙ୍କ ପାଇଁ ଫେସିଲିଟି ମଧ୍ୟ ରଖାଯାଇଛି। ତ ଜବ୍ର ଲୋକେସନ୍ ଦେଖନ୍ତୁ, ଜବ୍ର ଲୋକେସନ୍ ହେଉଛି ଅଲ୍ ଓଭର୍ ଇଣ୍ଡିଆ, ଯାହାକି ଭାରତର ସବୁ ଜାଗାରେ ଏହି ଜବ୍କୁ ଚାହିଁଲେ କରିପାରିବେ ଏବଂ ଓଡ଼ିଶାର ପିଲା କେବଳ ଓଡ଼ିଶାର ଯାଜପୁରରେ ମଧ୍ୟ ଚାହିଁଲେ ଏହି ଜବ୍କୁ କରିପାରିବେ। ତ ତାପରେ ଦେଖନ୍ତୁ, କିଭଳି ମାନେ ଏହାକୁ ଆପ୍ଲାଏ କରିବେ। ଆପ୍ଲାଏ ଦେଖନ୍ତୁ, କଣ୍ଟାକ୍ଟ ପର୍ସନ୍, ଏଠି ଦେଖନ୍ତୁ MS ସନ୍ଧ୍ୟା ଦିଆଯାଇଛି। ଏହାକୁ କେବଳ ଆପଣ କଣ୍ଟାକ୍ଟ କରିକି ଆପଣ ଜବ୍କୁ କରିପାରିବେ। ତ ଆପଣ ନିହାତି ଭାବରେ ଡିସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ ଏବଂ ଆପଣମାନେ ମଧ୍ୟ କମେଣ୍ଟ କରିପାରିବେ। କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ନିହାତି ଭାବରେ କମେଣ୍ଟ କଲେ କଣ୍ଟାକ୍ଟ ନମ୍ବର ଆପଣଙ୍କୁ ଦେଇଦେବି। ତ ଆପଣ ଯାଇକି ଜବ୍ କରିବେ। ତ ମନେ ରଖନ୍ତୁ, ଏଇ ଜବ୍ଟା କେବଳ ଲକଡାଉନ୍ ପରେ ହିଁ କରିହେବ। ସେଥିପାଇଁ ମୁଁ ଲକଡାଉନ୍ ପରେ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ଦେବି। ଯେଉଁମାନଙ୍କୁ ଇଣ୍ଟରେଷ୍ଟେଡ଼, ସେମାନେ ଯାଇକି ତଲେ କମେଣ୍ଟ କରିପାରନ୍ତୁ। ତାପରେ ଦେଖନ୍ତୁ, ଇଣ୍ଟରେଷ୍ଟେଡ଼ ପର୍ସନ୍ ଏହାକୁ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାପରେ ଦେଖନ୍ତୁ, କେଉଁମାନେ ଆପ୍ଲାଏ କରିବେ। କେବଳ ଏଟାକୁ ମେଲ୍ ପିଲାମାନେ କରିପାରିବେ, ଫିମେଲ୍ ମାନେ ଏହାକୁ ଆବେଦନ କରିପାରିବେ ନାହିଁ। ଯାହାର ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ କଥା, ମିନିମମ୍ ଦେଖନ୍ତୁ 0 ବର୍ଷ, ମ୍ୟାକ୍ସିମମ୍ 5 ବର୍ଷ। ତ କଥା ହେବାକୁ ଗଲେ କେବଳ ଫ୍ରେସର ପିଲାମାନେ ମଧ୍ୟ ଚାହିଁଲେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଆପଣମାନଙ୍କ ପାଖରେ ଏକ୍ସପିରିଏନ୍ସ ଅଛି, ତାହେଲେ ଆହୁରି ଭଲ କଥା, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତ ଆଜିର ଭିଡ଼ିଓରେ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟା କିଛି ବି ହେଲ୍ପଫୁଲ୍ ହେଇଛି, ତାହେଲେ ନିହାତି ଭାବରେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ବିଲକୁଲ ଭୁଲନ୍ତୁ ନାହିଁ। ଠିକ୍ ଅଛି, ଧନ୍ୟବାଦ।